ଯଦି ଆମେ କାହା ବିଷୟରେ ଭାବୁଛେ, କାହାର ଭଲ ଚାହୁଁଛେ ଆଉ କାହାର ଉନ୍ନତି ଚାହୁଁଛେ, ତେବେ ଭଗବାନ ଆମର ବି ମଧ୍ୟ ଉନ୍ନତି ଚାହାନ୍ତି। ସେ ବି ଆମ ଉପରେ କୃପା ରଖନ୍ତି। ଏ ନେଇ ଗୋଟେ ଛୋଟିଆ କାହାଣୀଟେ, ଯାହା ଆପଣଙ୍କୁ ଏ ବିଷୟରେ ଅବଗତି କରାଇଦେବ। ଗୋଟେ ଦିନର କଥା ଯେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ କୌଣସି ଏକ କାମରେ ଯାଉଥିଲେ। ହଠାତ୍ ଅର୍ଜୁନଙ୍କ ନଜର ପଡ଼େ ଗୋଟେ ଭିକାରୀ ଉପରେ, ଯିଏକି ରାସ୍ତା କଡ଼ରେ ବସି ଭିକ ମାଗୁଥାଏ। ଅର୍ଜୁନ ଭଗବାନଙ୍କୁ ପଚାରିଲେ, ମାଧବ, ଇଏ ଭିକ କାହିଁକି ମାଗୁଛି? ଭଗବାନ ଶ୍ରୀକୃଷ୍ଣ ଟିକେ ହସି ଦେଇ କହିଲେ, ତୁମେ ନିଜେ ଯାଇ ପଚାର ସେ କାହିଁକି ଭିକ ମାଗୁଛି। ଅର୍ଜୁନ ଭିକାରୀଙ୍କୁ ପଚାରିଲେ, ଆରେ ଭାଇ, ତୁ କାହିଁକି ଭିକ ମାଗୁଛୁ? ଭିକାରୀ କହିଲା, ବାବୁ, ମୁଁ ବହୁତ ଗରିବ, ଏଇ ଭିକ ମାଗିଲେ ମୋ ପରିବାର ଚଳେ। ଅର୍ଜୁନ ଭିକାରୀଙ୍କ କଥା ଶୁଣି ତାଙ୍କୁ ବହୁତ ସାରା ସୁନାର ମୁଦ୍ରା ଦେଲେ ଆଉ କହିଲେ, ୟା ପରଠାରୁ ତୁ ଯେମିତି ଆଉ ଭିକ ନ ମାଗୁ। ଭିକାରୀ ସେ ମୁଦ୍ରାକୁ ନେଇ ଯାଉଥାଏ ଆଉ ମନେ ମନେ ଭାବୁଥାଏ, ଏବେ ମୁଁ ଧନୀ ହେଇଗଲି, ଗାଁରେ ଗୋଟେ ଘର ବନେଇବି ଆଉ ମୋର ତ ଲାଇଫ୍ ସେଟ୍ ହେଇଗଲା। ଏତିକିରେ ହଠାତ୍ ଗୋଟେ ଚୋର ଆସେ ଆଉ ସେ ସୁନାର ମୁଦ୍ରାକୁ ଛଡ଼େଇ ନେଇ ପଳାଏ। ଭିକାରୀଟି କିଛି ସମୟ କାନ୍ଦିଲା ମୁଣ୍ଡରେ ହାତ ବାଡ଼େଇ ଆଉ ପୁଣି ତାର ଭିକ ମାଗିବାରେ ଲାଗି ପଡ଼ିଲା। ସେହି ବାଟ ଦେଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଫେରୁଥାନ୍ତି। ଏହା ଦେଖିଲେ କି ଇଏ ଭିକାରୀ ଏବେ ବି ଭିକ ମାଗୁଛି। ଅର୍ଜୁନ ରାଗରେ ଡାକିଲେ ଆଉ କହିଲେ, ଏବେ ଏତେ ସାରା ସୁନାର ମୁଦ୍ରା ଦେଇଥିଲି, ତୁ ପୁଣି ଭିକ ମାଗୁଛୁ? ଭିକାରୀ ହାତ ଯୋଡ଼ି ଦେଇ କହିଲା, କ'ଣ କରିବି, ମୁଦ୍ରା ନେଇ ଘରକୁ ଯାଉଥିଲି, ହଠାତ୍ ଗୋଟେ ଚୋର ଆସିଲା ଆଉ ସେ ସବୁ ମୁଦ୍ରାକୁ ନେଇ ପଳାଇଲା। ଅର୍ଜୁନ ସେ ଭିକାରୀର ମୁଣ୍ଡରେ ହାତ ବୁଲାଇ ଦେଇ କହିଲେ, ହଉ ଠିକ୍ ଅଛି, ତୁ ଏ ହୀରାଟାକୁ ନେ, ଇଏ ତାଠାରୁ ବି ମୂଲ୍ୟବାନ, ଆଉ ଏବେଠାରୁ ତୁ ଆଉ ଭିକ ମାଗେନା। ଭିକାରୀଟି ଆହୁରି ଖୁସି ହେଇଗଲା। ଏହା ଭାବିଲା ଯେ ଏ ହୀରାକୁ ବିକି ଗାଁରେ ସବୁଠାରୁ ବହୁତ ବଡ଼ ଘର ବନେଇବ ଆଉ ବହୁତ ବଡ଼ ଧନୀ ମଧ୍ୟ ହୋଇଯିବ, ଏସବୁ ଟଙ୍କା ତାର ହୋଇଯିବ। ସିଏ ଜଲ୍ଦି ଜଲ୍ଦି ଘରକୁ ଗଲା ଆଉ ସମସ୍ତଙ୍କୁ ଲୁଚେଇ ସେ ହୀରାଟାକୁ ଗୋଟେ ପୁରୁଣା ମାଠିଆରେ ରଖିଦେଲା। ତା ଆର ଦିନ ତାର ପତ୍ନୀ ଜଳ ଆଣିବା ପାଇଁ ନଦୀକୁ ଗଲା ଆଉ ଗଲାବେଳେ ସେହି ମାଠିଆଟାକୁ ହିଁ ନେଇକି ଗଲା, ଯେଉଁଥିରେ କି ହୀରା ଥିଲା। ଯେମିତି ମାଠିଆଟାକୁ ପାଣିରେ ବୁଡ଼ାଇଛି ତ ହୀରାଟି ପାଣିରେ ପଡ଼ିଗଲା। ତା ପରଠାରୁ ପୁଣି ସେ ଭିକାରୀ ଭିକ ମାଗିବାରେ ଲାଗି ପଡ଼ିଲା। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ତାକୁ ଦୁଇଟି ମୁଦ୍ରା ଦେଲେ। ଅର୍ଜୁନ ଭାବିଲେ, ଏ ଭିକାରୀ ଏମିତି କ'ଣ କରୁଛି, ତାର ପଛେ ପଛେ ଯାଇ ଦେଖିବି। ଭିକାରୀଟି ଦୁଃଖୀ ହେଇ ଯାଉଥାଏ। ଏତିକିରେ ତାକୁ ଗୋଟେ ଛୋଟ ପିଲା ମିଳିଲା। ତାର ଝୁଡ଼ିରେ ବହୁତ ସାରା ମାଛ ଥିଲେ ଆଉ ସେଥିମଧ୍ୟରୁ ଗୋଟିଏ ମାଛ ବହୁତ ଜୋରେ ଛଟପଟ ହେଉଥିଲା। ଭିକାରୀ ଭାବିଲା, ଏମିତିରେ ମୁଁ ଏ ଦୁଇଟି ମୁଦ୍ରାରେ କ'ଣ କରିବି? କିନା ମୁଁ ଏ ଦୁଇଟି ମୁଦ୍ରାରେ ଏ ଛଟପଟ ହେଉଥିବା ମାଛଟାକୁ ନେଇ ନଦୀରେ ଛାଡ଼ିଦେବି, କାହାର ତ ଗୋଟେ ଭଲ ହେବ। ଆଉ ସେ ଦୁଇଟି ମୁଦ୍ରା ଦେଇ ସେ ଛଟପଟ ହେଉଥିବା ମାଛଟାକୁ କିଣିନେଲା। ଯେମିତି ନଈରେ ଛାଡ଼ିବାକୁ ଯାଇଛି, ହଠାତ୍ ମାଛ ପାଟିରୁ ସେ ହୀରାଟି ବାହାରି ପଡ଼ିଲା। ହୀରାଟାକୁ ଦେଖି ଭିକାରୀ କହିଲା, ମିଳିଗଲା ମିଳିଗଲା କହି ଜୋରରେ ଚିଲେଇଲା। ଆଉ ସେହି ବାଟ ଦେଇ ସେ ଚୋର ଯାଉଥିଲା। ସେ ଏକଥା ଶୁଣି ଭାବିଲା, କାଳେ ମୋତେ ଦେଖିଦେଲା କି, ମୋତେ ଦେଖି ଚିଲଉଛି। ସେ ଭିକାରୀ ପାଖକୁ ଆସିଲା ଆଉ ହାତ ଯୋଡ଼ି କହିଲା, ତୁ ପାଟି କର ନା, ମୁଁ ତୋର ସବୁଯାକ ସୁନା ମୁଦ୍ରା ଦେଇଦେଉଛି, ଆଉ ତୁ ଯଦି ପାଟି କରିବୁ ତ ଗାଁର ଲୋକମାନେ ଦୌଡ଼ି ଆସିବେ ଆଉ ମୋତେ ମାରିବେ। ଏବେ ଭିକାରୀ ପାଖରେ ହୀରା ଆସିଗଲା, ସୁନାର ମୁଦ୍ରା ବି ଆସିଗଲା। ଭିକାରୀଟି ବହୁତ ଖୁସି ହେଇଗଲା। ଏତିକି ଦେଖି ଅର୍ଜୁନ ଦୌଡ଼ି ଆସିଲେ ଶ୍ରୀକୃଷ୍ଣଙ୍କ ପାଖକୁ ଆଉ କହିଲେ, ମାଧବ, ତୁମେ ଏମିତି କେମିତି କଲ? ଶ୍ରୀକୃଷ୍ଣ ଟିକେ ହସି ଦେଇ କହିଲେ, ଯେବେ ତୁମେ ତାକୁ ସୁନାର ମୁଦ୍ରା ଦେଲ ତ ସିଏ ତା ନିଜ ବିଷୟରେ ଭାବିଲା, ନିଜର ଚିନ୍ତା କଲା, ସେଥିପାଇଁ ସେ ଧନଯାକ ଚୋର ନେଇଗଲା। ଆଉ ପରେ ଯେବେ ତୁମେ ତାକୁ ହୀରା ଦେଲ, ସେତେବେଳେ ବି ସେ ତାର ନିଜ କଥା ଭାବିଲା ଆଉ ନିଜ ବିଷୟରେ ଚିନ୍ତା କଲା। ତାକୁ ନଦୀରେ ବୁଡ଼ିଯିବାର ମିଳିଲା। ମୁଁ ଯେତେବେଳେ ତାକୁ ଦୁଇଟି ମୁଦ୍ରା ଦେଲି, ସେ ଅନ୍ୟ ବିଷୟରେ ଚିନ୍ତା କଲା, ଅନ୍ୟ ବିଷୟରେ ଭାବିଲା, ଅନ୍ୟର ମଙ୍ଗଳ ଚାହିଁଲା। ସେଥିପାଇଁ ମୁଁ ତାର ମଙ୍ଗଳ ଚାହିଁଲି, ମୁଁ ତା ବିଷୟରେ ଭାବିଲି। ଏ କାହାଣୀରୁ ଏହି ଶିକ୍ଷା ମିଳୁଛି ଯେ ଆମେ ଯଦି ଅନ୍ୟ ବିଷୟରେ ଭାବିବା ତ ଭଗବାନ ଆମ ବିଷୟରେ ଭାବିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣମାନଙ୍କ ହୃଦୟକୁ ଏ ଭିଡ଼ିଓଟି ଛୁଇଁଥାଏ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।